ନିର୍ମାଣ ହେଉଛି ଗୋଟିଏ ନୂଆ ଓଡ଼ିଆ ସିନେମା, ଯାହାର ଶୀର୍ଷକ ରଖାଯାଇଛି ହୁଇସିଲ୍। ଏହି ସିନେମାରେ ଅଭିନେତା ସୁଧାଂଶୁ ନାରାୟଣ ଦାସ ଓରଫ ସାନୁ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ନବାଗତା ନାୟିକା ଅନୁରାଧା ପାଣିଗ୍ରାହୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ ସମରେଶ ରାଉତରାୟ, ବୁଲୁ ଦାସ ଏବଂ କେ କେ ପ୍ରମୁଖ କଳାକାର। ମଞ୍ଜରୀ ଟିଭି ବ୍ୟାନରରେ ନିର୍ମାଣ ହୋଇଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଅନୁରାଗ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତ। ରାଜେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶିତ ସିନେମାରେ କିଛି ନୂଆ ପ୍ରକାରର ସ୍ୱାଦ ରହିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ସିନେମାଟି କେତେ ସଫଳତା ହାସଲ କରୁଛି। ତେବେ ଆପଣମାନେ ସାନୁ ଏବଂ ଅନୁରାଧାଙ୍କ ଅଭିନୀତ ନୂଆ ସିନେମା ହୁଇସେଲକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।